ଅହଙ୍କାରୀ ବାସବ, ତୁମ ମାନଙ୍କ ଉପରେ ଏ ଶରୀର ରୁଷ୍ଟ ନେତ୍ର ନ୍ୟାସ କରିଛି, ମରଣ ଅସ୍ତ୍ର ରୂପେ ସଜାଇ ରଖିଛି ସେ ନରକାସୁରକୁ। ଏଣିକି ଗିରି ଗୁମ୍ଫାରେ କରିବ ଆଶ୍ରୟ।
ସାବଧାନ ଶନି, ତୋର ଏ ଗର୍ବକୁ ଚୂର୍ଣ୍ଣ କରନ୍ତା ଏ ବାସବ। ହେଲେ କିନ୍ତୁ ଟିକେ ଅପେକ୍ଷା କରି।
ବାସବ!
ଆସ ଆସ ଦେବତା ସମାଜ, ସୂର୍ଯ୍ୟ ପୁତ୍ର ଭାବି କେହି ଉପରାଧ ନ କରି ଏଇ ଗୃହଭେଦୀ ବିଭୀଷଣଟାକୁ ମୂଳ ଉତ୍ପାଟନ କର।
ସାବଧାନ ଦେବେନ୍ଦ୍ର, ଗୃହଭେଦୀ ବିଭୀଷଣ ଶନି, ଏହା ଭୁଲ ବୁଝାମଣା ତୁମମାନଙ୍କର। ଚନ୍ଦ୍ର, ବରୁଣ, ଯମ, ଯାଅ, ନିଜ ନିଜର ଭୁଲ ସଂଶୋଧନ କର। ଯାଅ ଗ୍ରହରାଜ, ମୁଁ ଏମାନଙ୍କର ଏକତାବଦ୍ଧ ପରୀକ୍ଷା କରି ଦେଖ।
ମୁଁ ଆସୁଛି ସମ୍ରାଟ, ଆସୁଛି ଇନ୍ଦ୍ର। ଏ ବରୁଣ, ଅପେକ୍ଷା କର, ଆରେ ଅପେକ୍ଷା କର ତମ ସର୍ବଦେବ ସମାଜ। ଆସୁଛି, ଆସୁଛି ବନ୍ଧୁ।
ଇନ୍ଦ୍ର, ସାବଧାନ ହୋଇଯା। ଅରେ ଲମ୍ପଟି କପଟି ସ୍ୱର୍ଗରାଜ ବୋଲି ଗର୍ବ ତୋର ଗଲା ବହିରେ। ଅରେ ଲମ୍ପଟି କପଟି ସ୍ୱର୍ଗରାଜ ବୋଲି ଗର୍ବ ତୋର ଗଲା ବହିରେ। ଆଜି ଏ ନରକ ଦେବ ତୋତେ ଶିକ୍ଷା। ଅରେ ମୁଥ ମାରି ଦାନ୍ତ ଛାଡ଼ିରେ। ଆରେ କେଉଁଠି ମରୁଡ଼ି, କେଉଁଠାରେ ବନ୍ୟା, କରୁ ବଜ୍ରାଘାତ ଚୋରି କରୁ କନ୍ୟା। ଆରେ କେଉଁଠି ମରୁଡ଼ି, କେଉଁଠାରେ ବନ୍ୟା, କରୁ ବଜ୍ରାଘାତ ଚୋରି କରୁ କନ୍ୟା। ଆରେ ଲାଜ ନାହିଁ ମୁଖେ ଏଡ଼ିକି ନିର୍ଲଜ, ଆରେ ଘରେ ଶୁଅ ମୁହଁ ମାରିରେ। ଏଥର ବୁଝିପାରିଲ ଇନ୍ଦ୍ର ସହଦେବ ଗୁଣ କେତେ ଦୂର ଶକ୍ତି ଏ ସମ୍ରାଟ ନାରକାର।
ଆରେ ବଜ୍ରଦନ୍ତ, ମୁକୁନ୍ଦ!
କି ଆଦେଶ ସମ୍ରାଟ?
ଆରେ ମୁକୁନ୍ଦ!
ମଣିମା।
ଆରେ ଗର୍ବୀ ଦେବତାଙ୍କ ହସ୍ତରେ ଲଗାଅ ଶୃଙ୍ଖଳା।
ପେ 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 କହିବାକୁ ଅଛି ଆଜ୍ଞା, ଭଲ ସୁନ୍ଦରିଆ ଖଡୁ ଗଣ୍ଡି ଆଣିଛି ନା, ପିନ୍ଧାଇ ଦେବି। ଆସ ଇନ୍ଦ୍ର ବାବୁ, ତମକୁ ଟିକେ ଦେଖେ। ମତେ ସେଦିନ ଯୋଉ ଅପମାନ ଦେଇ ପଦାହତ କରିଥିଲ ନା, ମନେ ଅଛି ଟି?
ମୁକୁନ୍ଦ!
ତମେ ଆସ ଯମ ବାବୁ। ବୁଢା ବୁଢୀ ଥାଉ ଥାଉ ପିଲାମାନଙ୍କୁ ମରଣ ଦେଉଛ କାହିଁକି କହିଲ? ଓଡ଼ିଶାର ଡାକ୍ତରଖାନା ଚହଳ କରିଦେଲଣି। ଏଥର ସଦାବେଳେ ଭଲ କରିବ। ମଣିମା। ତୁମେ ଆସ ବରୁଣ ବାବୁ। ତମେ ଆସ ଚନ୍ଦ୍ର ବାବୁ।
ବଜ୍ରଦନ୍ତ, ନିଅ ଏହି ଚାବୁକ। ନରକର ଚାବୁକ ପ୍ରହାରରେ ଏମାନଙ୍କର ଗର୍ବ ଚକ୍ଷୁ ଯେପରି ମୁଦ୍ରିତ ହୋଇଯାଉ।
ଦୁଷ୍ଟ ଦେବତା ସମ, ପାଅ ତୁମର ଉପଯୁକ୍ତ ଶିକ୍ଷା।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଆ ଆ ଆ ଆ ଆ।
ବଜ୍ରଦନ୍ତ, ଏ ଦୁଷ୍ଟ ଦେବତାକୁ ଲଗାଅ ଚାବୁକ।
ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳ ତା ଭାଗ୍ୟ ସାଥିରେ ଖେଳ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଭାଙ୍ଗିଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ପୁଣ୍ୟ ଦି ହାତରେ, ଅନ୍ଧାର ବାଟରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଆ ଆ ଆ।
ଏବେ ତ ଯଥେଷ୍ଟ ହେଲାଣି, ଆଉ ଅପମାନିତ କର ନାହିଁ ସୁରେ ନାରାୟଣ।
ଦେବର୍ଷି, ଉତ୍ଫଳ ଫଣିର ବିଷଦାନ୍ତ ନ ଭାଙ୍ଗିଲା ଯାଏ ସେ ସଦା ସର୍ବଦା ଭାଉ ଭାଉ ହୋଇ ଗର୍ଜି ଉଠୁଥିବ, ଜାଣିଛ?
ନାରାୟଣ, ତା ବି ସତ, ହେଲେ ହଳ ଭିଡ଼ି ନ ପାରିବା ବଳଦକୁ ଯେତେ ପିଟିଲେ କଣ ହେବ କହିଲ?
ଦେବର୍ଷି,
ସେ ତଳକୁ ତଳ ମୁହଁ ପୋତୁଥିବ ନା ମୁହଁ ଟେକିବ?
ଦେବର୍ଷି,
ତଥାପି କ୍ଷମା ଦିଅ।
ନା ନା ଦେବର୍ଷି, ଏମାନେ ପରାଜୟ ସ୍ୱୀକାର କରି ମୋର ଆଦେଶକୁ ନ ମାନିଲା ଯାଏ କଦାପି କ୍ଷମା ଦେବି ନାହିଁ।
ନାରାୟଣ ନାରାୟଣ, ଗଜପତି ଯାହା କହିଗଲେ ସୁରପତି ବୁଝିଯାଅ ଟିକେ। ନାରକା,
ଇନ୍ଦ୍ର, କଣ ଏଥର ବୁଝିପାରିଲ? ତାହେଲେ ତୁମମାନଙ୍କ ଅସ୍ତ୍ରମାନ ମତେ କର ସମର୍ପଣ। ଅରେ ମୁକୁନ୍ଦ, ମୁକ୍ତ କରିଦିଅ ଏହାଙ୍କ ବନ୍ଧନ।
ଦେବଗଣ, ଦିଅ ତୁମମାନଙ୍କର ଅସ୍ତ୍ର। ଏ ନିଅ ନାରକା, ଆମର ସବୁ ଅସ୍ତ୍ର।
ବଜ୍ରଦନ୍ତ, ନିଅ ଏହି ଅସ୍ତ୍ର, ରଖ ଭଣ୍ଡାର ଗୃହରେ, ମାଡ଼ି ବସ ସ୍ୱର୍ଗାସନ। ଶୁଣ, ଥାଅ ସମସ୍ତେ, ମୁଁ ଆସୁଛି। ଜୟ ଶିବ ଶମ୍ଭୁ।
ସୁରପତି, ଏଥର ବୁଝିପାରିଲ ତ? ସେଦିନ କହିଥିଲ ଲାଞ୍ଚ ଖିଆ ବୋଲି।
ଦେବର୍ଷି,
କହିବି ଏଥର। ହେ ସଚି ସାଇ ସୁରପତି, ହେ ସଚି ସାଇ ଲାଞ୍ଚ ଖିଆ ନାରଦ ମୁନି, ହେ ସଚି ସାଇ ଲାଞ୍ଚ ଖିଆ ନାରଦ ମୁନି।
ଦେବର୍ଷି, ଦେବର୍ଷି।
ମୋ କହିବା କଥା ଏବେ ମନେ କି ପଡ଼ଇ? ହେ ସଚି ସାଇ ଲାଞ୍ଚ ଖିଆ ନାରଦ ମୁନି।
କର୍ମକୁ ଆଦରି ଜ୍ୟୋତିପୁରେ ନୌକରି କର। ଏ ଲାଞ୍ଚ ଖିଆ ନାରଦ ନେଉଛି ବିଦାୟ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି ଚାଲିଗଲେ ଏହି ବାର୍ତ୍ତା ଦେଇ। ଏବେ ଚାଲ ଆମେ ଯିବା।